ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କଲେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୀମାରାଣୀ ନାୟକ। ବାଜାବାଣ ରୋଷଣୀର ଏକ ବିରାଟ ଶୋଭାଯାତ୍ରାରେ ଉପଖଣ୍ଡର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ହିନ୍ଦୋଳ ଟାଉନ। ରିଜନାଲ କଲେଜ ଛକଠାରୁ ପ୍ରାୟ 2 କିଲୋମିଟର ରାସ୍ତା ସତେ ଯେପରି ଜନସମୁଦ୍ର ପାଲଟି ଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ ସମେତ ବହୁ ବିଜେପି ଦଳର ଛାମୁଆ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଅପରାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା।
ଜନସମୁଦ୍ର ହେଇଥିଲା, କେତେ ଲୋକ ଗ୍ୟାଦର ହେଇଥିଲେ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଲେ, କଣ କହିବେ ସାର୍?
ନିଶ୍ଚିନ୍ତ ଭାବରେ ଆଜି ହିନ୍ଦୋଳର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଆମେ ଆଶା ରଖିନଥିଲୁ ଏତେ ସଂଖ୍ୟାରେ ଲୋକମାନେ ଆସିକି ଗୋଟେ ଆମର ଆଜି ନମିନେସନ ଦାଖଲ ପତ୍ରରେ ଯୋଗଦାନ କରିବେ। ଲୋକଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମ ସହିତ ସେମାନେ ଆଜି ବି ସାମିଲ ହେଇଛନ୍ତି। ମାନେ ବହୁତ ସଂଖ୍ୟାରେ, ଯୋଉଟା ଆମେ ଆଶା କରିନଥିଲୁ, ଆଜି ସେମାନେ ଆସି ଏଠି ପହଞ୍ଚିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଶା ରଖିବୁ ହିନ୍ଦୋଳ ଜନସାଧାରଣ ସେମାନଙ୍କର ସ୍ୱାଭିମାନ ରକ୍ଷା କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ନିଶ୍ଚିତ ଭାବରେ ଆଗେଇ ଯିବା ପାଇଁ ତାଙ୍କର ମତାମତ ଦେବେ ଏବଂ ତାଙ୍କର ଆଶୀର୍ବାଦ ରଖିବେ।
ସ୍ୱତଃପ୍ରବୃତ୍ତ ଜନସମର୍ଥନ ମିଳିବାର କଣ କାରଣ?
ମୋଦିଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି। ରୁଦ୍ରପାଣି ଜଣେ ସିନିୟର ଲିଡର ଅଛନ୍ତି ଏ ଅଞ୍ଚଳରେ, ତାଙ୍କର ଲୋକମାନଙ୍କ ସହିତ ଭଲ ସମ୍ପର୍କ ରହିଛି। ମୁଁ 10 ବର୍ଷ ବିଧାୟିକା ଥିଲା ଭିତରେ ଜନସାଧାରଣଙ୍କ ସହିତ ଗୋଟେ ସାଧାରଣ ଲୋକ ଭଳିଆ ତାଙ୍କ ସହିତ ମିଶିଛି। ସେଇଟା ତାଙ୍କର ଗୋଟେ କ୍ରେଜ।
ୟା ପରେ ଯେତିକି ଦିନ ରହିଲା ନିର୍ବାଚନକୁ, ଆପଣ କେମିତି କଣ ଷ୍ଟ୍ରାଟେଜି ଆପଣେଇବେ ଲୋକଙ୍କୁ ନିଜ ପ୍ରତି ବାନ୍ଧିକି ରଖିବା ପାଇଁ?
ଜନସାଧାରଣଙ୍କର ଯାହା ଲୋକମାନଙ୍କ ସହିତ ମୁଁ ରହିଛି, ସେଇଟା ମୋର ଗୋଟେ ବଡ ଆସେଟ ରହିଛି। ଦ୍ୱିତୀୟତଃ, ମୋଦିଙ୍କର ଯୋଉ ହାୱା ରହିଛି, ମୋଦି ଲହର ରହିଛି, ସେ ଯୁବବର୍ଗ ମାନଙ୍କୁ ଆଜି ଆପଣ ଦେଖିଥିବେ, ଅଧିକ ସଂଖ୍ୟାରେ ଯୁବବର୍ଗ ଆସି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଉପସ୍ଥିତ ରହିଛନ୍ତି। ସେଇଟା ହଉଛି ସେମାନଙ୍କର କ୍ରେଜ। ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନକୁ ସାମ୍ନା କରିବୁ।
ଏଇ ଯୋଉ ଜନସମାବେଶ ଦେଖିଥିଲେ ଆପଣ, ମୁଁ ତ ଦେଖୁଛି ଯେ ମାନେ ଜନସମୁଦ୍ରର କିଛି ସୀମା ହିଁ ନାହିଁ। ଆଉ ଏଇଟା ଗୋଟେ ପରିବର୍ତ୍ତନର ନିଶ୍ଚିନ୍ତ ଗୋଟେ ବଡ ସଂକେତ। ଆଉ ହିନ୍ଦୋଳବାସୀ ସେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନ ସୁନିଶ୍ଚିତ ହବ। ଆଉ ଏଇ ଯୋଉ ଲଢେଇ ହବ ଆମର, ବିଦେଶୀ ହଟାଅ ହିନ୍ଦୋଳ ବଞ୍ଚାଅ, ଏଇ ନାରାରେ ଲୋକ ଜାଣିକି ପରିବର୍ତ୍ତନଟା କରିବେ।
ଆଗାମୀ ଦିନରେ କଣ ରେଜଲ୍ଟ
କଣ?
ରେଜଲ୍ଟ କଣ ହବ?
ରେଜଲ୍ଟ ଏବେ ମାର୍ଜିନ ଉପରେ ଆପଣଙ୍କୁ ପଚାରିବା କଥା, କେତେ ମାର୍ଜିନରେ ବିଜେପି ଜିତୁଛି। ବହୁତ ବଡ ମାର୍ଜିନରେ ବିଜେପି ଜିତିବ। ଇଏ ଶାସକ ଦଳ ଯଦି ଆଉ କାହାକୁ ଦେଇଥାନ୍ତେ, ତାହେଲେ ନିର୍ବାଚନର ପ୍ରତିଦ୍ୱନ୍ଦିତାଟା ଅଲଗା ପ୍ରକାର ହେଇଥାନ୍ତା। ଯେହେତୁ ଆମର ପାଲହଡାରୁ ଜଣଙ୍କୁ ଦେଇ ଆସିଛନ୍ତି, ହିନ୍ଦୋଳରେ ଏପର୍ଯ୍ୟନ୍ତ କେହି ବାହାର ଲୋକ କେବେ ଷ୍ଟାଣ୍ଡ କରିନାହାନ୍ତି। ଆଉ ତାର ଆଲୋଚନା ଅଲରେଡି ହେଇସାରିଲାଣି। ଆପଣ ଗ୍ରାମାଞ୍ଚଳରେ ଯଦି ବୁଲାବୁଲି କରୁଥିବେ, ଦେଖିବେ ପ୍ରତ୍ୟେକ ଜାଗାରେ ନାରା ଗୋଟେ ଅଛି, ବିଦେଶୀ ହଟାଅ ହିନ୍ଦୋଳ ବଞ୍ଚାଅ।
ଢେଙ୍କାନାଳ ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।